ଦେଖ, ପାଇପ୍ ଲାଇନ୍ ଚାପ୍ଟରରେ ସର୍ଟ ଆନ୍ସର୍ ଟାଇପ୍ କ୍ୱଶ୍ଚିନ୍ରେ କିଛି ବୁଝିବା ପାଇଁ, ଶିଖିବା ପାଇଁ ଦେଇଛି। ଫାର୍ଷ୍ଟ ଆସିଲା ପିଲାମାନେ, ଆମେ ପାଇପ୍ ଲାଇନ୍ ଚାପ୍ଟର ତ ପାଇପ୍ ଫିଟିଂ କ'ଣ, କିପରି ଡୋମେଷ୍ଟିକ୍ ଲାଇନ୍ କ'ଣ, ଇଣ୍ଡଷ୍ଟ୍ରି ଲାଇନ୍ରେ କ'ଣ, ସବୁ ପ୍ରକାର ସିଷ୍ଟମ୍ ବିଷୟରେ କିଛି ନା କିଛି ପଢ଼ିବା ଦ୍ୱାରା ନଲେଜ୍ ବା ଧାରଣା ଜ୍ଞାନ ପାଇପାରିବେ। କିନ୍ତୁ what is pipe? ଯଦି ଅଛି ପାଇପ୍ ଲାଇନ୍ ଚାପ୍ଟରକୁ କାହିଁକି ଗୁରୁତ୍ୱ ଦିଆହେଇଛି ନା ପ୍ଲମ୍ବର ସେକ୍ସନରେ ବହୁତ ଗୁଡ଼ାଏ ପିଲା ବାହାରେ କାମ କରୁଛନ୍ତି। What is pipe? Pipe ମାନେ କ'ଣ ପ୍ରଥମେ ଯଦି ଜାଣିବାକୁ ପଡ଼ିବ ବା ତୁମକୁ ଇଣ୍ଟରଭ୍ୟୁରେ କିଏ କ୍ୱଶ୍ଚିନ୍ କରେ, pipe is a medium by which water, medium ଅର୍ଥ କ'ଣ? ମାଧ୍ୟମ, which water, oil, gas and gas system can be transported without any leakage one place to another place. ଅର୍ଥାତ୍ ପାଇପ୍ର କୁ ଆମେ ମାଧ୍ୟମ ରୂପେ ବ୍ୟବହାର କରିକି ଆମେ ସେଥିରେ କ'ଣ ଗ୍ୟାସ୍, ଅଏଲ୍, ୱାଟର, ସବୁ ପ୍ରକାର ଲିକ୍ୱିଡ଼ ପଦାର୍ଥକୁ, ତୈଳ ପଦାର୍ଥକୁ, ଜଳୀୟ ପଦାର୍ଥକୁ ଅନ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିପାରୁଛେ। ତେଣୁକରି ଆମକୁ ପାଇପ୍ର ଆବଶ୍ୟକତା ନିହାତି ରହିଛି। ତାପରେ how pipe is measured? Second question, how pipe is measured? ଅର୍ଥାତ୍ ଆମେ ପାଇପ୍ଟାକୁ କିପରି ଭାବେ ମାପି ପାରିବା? Pipe is measured by its internal diameter. Internal ମାନେ କ'ଣ? ଭିତର ପୋର୍ସନର। ଏକ୍ସଟର୍ନାଲ ବାହାର, ଇଣ୍ଟରନାଲ ଭିତର ପୋର୍ସନର ଡାଇମିଟର, ଗୋଲାକାର ବା ଆକାର ହିସାବରେ କେଉଁ ସାଇଜ୍ର ପାଇପ୍ ଆମେ ଚିହ୍ନି ପାରିବା ବା ମାପିପାରିବା। ଟ୍ୟୁବ୍ କ'ଣ? What is tube? Tube is similar as pipe, but it is in thin and short than pipe. Similar, ଛୋଟିଆ ସାଇଜ୍, ପାଇପ୍ ଠାରୁ ଛୋଟିଆଟା ହେଉଛି tube, but it is thin and short. Thin ପତଳା ମଧ୍ୟ ଆଉ ଛୋଟିଆ ସର୍ଟ ଆକାର। How tube is measured? ସେହିପରି ପାଇପ୍କୁ ଆମେ ତାର ଇଣ୍ଟରନାଲ୍ ଥ୍ରେଡ଼ ଦ୍ୱାରା ଯେପରି ମାପି ପାରିଲେ, ଟ୍ୟୁବ୍କୁ ଆମେ କିପରି ମାପିବା? Tube is measured by its external diameter. ଦେଖିଲ, ଡିଫରେନ୍ସ ହେଉଛି ଏଠି ପାଇପ୍ ଅର୍ ଟ୍ୟୁବ୍ ମଧ୍ୟରେ ଡିଫରେନ୍ସ ହେଉଛି ପାଇପ୍ର ମେଜର କେମିତି କରିବା ଇଣ୍ଟରନାଲ୍ ଡାଇମିଟର ଅର୍ ଟ୍ୟୁବ୍ର ଏକ୍ସଟର୍ନାଲ୍ ଡାଇମିଟର ଦ୍ୱାରା ଆମେ ଟ୍ୟୁବ୍କୁ କେଉଁ ସାଇଜ୍ର ଟ୍ୟୁବ୍ ବା କେତେ ନମ୍ବରର ଆବଶ୍ୟକ ଟ୍ୟୁବ୍ ଆମର ୱାର୍କ ପିସ୍, ୱାର୍କ ଜବ୍ ବା ୱାର୍କ ପ୍ଲେସ୍ ହିସାବରେ ଯେଉଁ ଜାଗାରେ ଆମର ଟ୍ୟୁବ୍ ଆବଶ୍ୟକ ହେଉଥାଏ, ତାକୁ ଆମେ ଛୋଟିଆ ବା କେତେ ନମ୍ବରର କେଉଁ ସାଇଜ୍ର କେମିତି ଜାଣିବା? ଏକ୍ସଟର୍ନାଲ୍ ବାହାର ଡାଇମିଟର ଅନୁସାରେ ଜାଣିପାରିବା। How many kinds of pipes are there? How many types of pipes are there? How many kinds of pipe are there? ମାନେ ପାଇପ୍ କେତେ ପ୍ରକାର ଅର୍ ପାଇପ୍କୁ ଆମେ କେଉଁ କେଉଁ ଜାଗାରେ କିଭଳି ଭାବରେ ବ୍ୟବହାର କରୁଛେ। There are many kinds of pipes like according to work. ଆମର କାମ ହିସାବରେ କେଉଁ ପାଇପ୍ ସେଠିକି ଲାଗିବା ପାଇଁ ଲାଇକ୍ ବା ଯୋଗ୍ୟ। According to work, material, production, process, capability and joints, etc. Work କ'ଣ? କାମ ହିସାବରେ। ମେଟେରିଆଲ, କେଉଁ ମେଟେରିଆଲରେ ଲଗେଇଲେ ବହୁତ ଦିନ ଲଙ୍ଗ ଲାଷ୍ଟିଂ ପାଇଁ ଆମର ଆବଶ୍ୟକତା ନା କିଛି ଅଳ୍ପ ସମୟ ଲାଇଫ୍ ଟାଇମ୍ ନାହିଁ। ସେମିତି ପ୍ରଡକ୍ସନ୍ ସେକ୍ସନରେ, ପ୍ରୋସେସ୍ରେ ପ୍ରଡକ୍ସନ୍ ଯଦି ହେଭି ଡ୍ୟୁଟି ଥିବ ବା ସ୍ପିଡ଼ରେ ଆମର ଯାହା ବି ଅଏଲ୍ ହଉ, ୱାଟର୍ ହଉ, ହେଭି ଲଙ୍ଗ ଲାଇନ୍ରେ ବା ମୋଟା ଆକାରରେ ପ୍ରେସରରେ ଆସିବାକୁ ଥିବ, ମାନେ ମୋଟା ଧରଣର ପାଇପ୍ ୟୁଜ୍ କରିବାକୁ ପଡ଼ିଥାଏ ବା ଇଣ୍ଟରନାଲ୍ ଷ୍ଟୋରେଜ୍ ବା ଡାଇମିଟର ବଡ଼ ଆକାରର ପାଇପ୍କୁ ବ୍ୟବହାର କରିବାକୁ ପଡ଼ିଥାଏ। ସେମିତି there are many kinds of pipe likes according to ଆମର ଆବଶ୍ୟକତା ଅନୁସାରେ ବା ଯେକୌଣସି ଜାଗାରେ ଆମେ କାମ କରୁଛେ, ସେଠି କେଉଁ ସାଇଜ୍ର ପାଇପ୍ର ଆବଶ୍ୟକତା ଅଛି, କିଛି ବି ଆମକୁ ଆଗରୁ ନିର୍ଦ୍ଦେଶ ମିଳିଥାଏ। According to material, which material is used for making pipes? ଦେଖିଲ, ଏଠି ଆସିଲା ପାଇପ୍ଟା ତିଆରି କରିବା ପାଇଁ ଆମେ କେଉଁ କେଉଁ ପ୍ରକାରର ମେଟେରିଆଲକୁ ଆମେ ବ୍ୟବହାର କରୁଛେ। ଡିଫରେଣ୍ଟ ଟାଇପ୍ସ ଅଫ୍ ମେଟେରିଆଲ, ଅର୍ଥାତ୍ କାଲି ଆମେ ପଢ଼ିଲେ ବିଭିନ୍ନ 10 କି 12 ପ୍ରକାରର ପାଇପ୍ ଅଛି। ସେଇଯାକ ହେଲା ସିଏ galvanized pipe, brass pipe, aluminium pipe, rubber pipe, plastic pipe ହେଲା, GI pipe, PVC, polyvinyl chloride pipe, ଯେଉଁ ବିଭିନ୍ନ ପ୍ରକାର ପାଇପ୍ ଅଛି, ବିଭିନ୍ନ ପ୍ରକାର ପାଇପ୍ ବିଭିନ୍ନ ଅଲଗା ଅଲଗା ପ୍ରକାର ମେଟେରିଆଲରେ ନିର୍ମାଣ ହୋଇଥାଏ ବା ନିର୍ମିତ ତିଆରି ହୋଇଥାଏ। Different types of material is used for making pipes, that is, ଦେଖିଲ, ଅଲଗା ଅଲଗା, that is cast iron, GI pipe, copper, lead, steel, aluminium, cement, rubber, concrete and PVC, etcetera. ଅଲଗା ଅଲଗା ପାଇପ୍ ପାଇଁ ଅଲଗା ଅଲଗା ପ୍ରକାର ଆମେ ଆଲୁମିନିୟମ ପାଇଁ ପାଇପ୍ ପାଇଁ, ଯେଉଁ ଯେଉଁ ପାଇପ୍କୁ ଆବଶ୍ୟକ ଅଲଗା ଅଲଗା ଧାତୁ ମେଟେରିଆଲ ଆବଶ୍ୟକ ହୋଇଥାଏ। According to production process, how many types of pipes are there? ଅର୍ଥାତ୍ ଯଦି ଆମେ କୌଣସି ଜାଗାରେ ସପ୍ଲାଏ କରୁଛେ ବା ପ୍ରଡକ୍ସନ୍ କରୁଛେ, how many types of pipes are there? କ'ଣ କ'ଣ ସେଠି ପାଇପ୍କୁ ବ୍ୟବହାର କରୁଛେ? According to production process, pipes are butt weld, gas weld, brazed, casted, drum and drilled, etc. According to production process, pipes are butt weld. ଅର୍ଥାତ୍ ପ୍ରଡକ୍ସନ୍ ସେକ୍ସନରେ ଯେଉଁଠିକି ଲାଇଫ୍ ଟାଇମ୍, ଲଙ୍ଗ୍ ଟାଇମ୍ ପାଇଁ ପାଇପ୍କୁ ଆମେ ୟୁଜ୍ କରିବା ପାଇଁ ଯାଉଛେ, ବା ଯେମିତି ଗୋଟେ ପାଇପ୍ରୁ ଏକରୁ ଏକାଧିକ ପାଇପ୍କୁ ଜଏଣ୍ଟ କରିକି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ୱାଟର ଲାଇନ୍କୁ ବା ଅଏଲ୍ ଲାଇନ୍କୁ ସପ୍ଲାଏ କରୁଛେ, ସେମିତି ଜଏଣ୍ଟିଂଟା କେଉଁ ଦ୍ୱାରା, ଗୋଟେ ପାଇପ୍କୁ ଆଉ ଗୋଟେ ପାଇପ୍କୁ ଆମେ କିପରି ଭାବେ ଜଏଣ୍ଟ କରିପାରିବା? ସେଠି ଆମର ସକେଟ୍ ବ୍ୟବହାର ହେଇପାରିବ ବା ବେଣ୍ଡ ଯେଉଁ ଯେଉଁ ବିଭିନ୍ନ ପ୍ରକାର ପାର୍ଟ ଅଛି, ତାର thread, external thread or internal thread ଦ୍ୱାରା, ଚୁଡ଼ି କାଟିବା ଦ୍ୱାରା ସେଥିରେ ଆମେ ବ୍ୟବହାର କରିକି ଜଏଣ୍ଟ କରିଥାଉଛେ। Describe the metals used for making the pipes. Making the pipes ମାନେ ତିଆରି କରିବା ପାଇଁ କେଉଁ ମେଟାଲକୁ ଆମେ ୟୁଜ୍ କରିଥାଉଛେ, ତାକୁ ଡିସ୍କ୍ରାଇବ୍, ବର୍ଣ୍ଣନା କରିବା ପାଇଁ କହିଛି ଏଠି। Metals used for making the pipes are rubber, plastic, GI, cast iron, mild steel, copper, aluminium, lead, brass, etcetera. ଦେଖିଲ, କେଉଁ ପାଇପ୍ ବ୍ୟବହାର କରିବା, ସେ ପାଇପ୍ ହିସାବରେ ଆମେ ମେକିଂ ବା ତିଆରି କରିବା ପାଇଁ ମେଟେରିଆଲ ବ୍ୟବହାର କରିବା। What is pipe wrench? ଏଠି ଏଇଟା ହେଲା ଗୋଟେ ମେନ୍ ପାର୍ଟ। ପାଇପ୍ ଯେଉଁ ଲାଇନ୍କୁ ଆମେ କାମ କରିବା ପାଇଁ ଯେକୌଣସି କ୍ଷେତ୍ରରେ, ଯେଉଁ ଜାଗାରେ ଡୋମେଷ୍ଟିକ୍ ହେଉ, ଇଣ୍ଡଷ୍ଟ୍ରି ଲାଇନ୍ରେ ହେଉ, ଆମକୁ ଆବଶ୍ୟକ ହୋଇଥାଏ ତାର ପାଇଁ କିଛି ଇନଷ୍ଟ୍ରୁମେଣ୍ଟ। ତାହେଲେ ଏଠି ଆସିଲା what is pipe wrench? Pipe wrench is a device, ବସ୍ତୁ, used for holding and turn the pipes. Use holding ଅର୍ଥ କ'ଣ? ଜାବୁଡ଼ିକି ଧରିବା ପାଇଁ ବା ଆଣ୍ଡ ଟର୍ନ ଘୁରାଇବା ପାଇଁ ବା tightness or looseness, tightening, tight fitting କରିବା ପାଇଁ। ଯଦି ଆମେ ଯେଉଁ ଜାଗାରେ ଦୁଇଟି ପାଇପ୍କୁ ବ୍ୟବହାର ଜଏଣ୍ଟ କରିବାକୁ ଥାଏ, ସେଠି ପାଇପ୍ ରେଞ୍ଚ ସାହାଯ୍ୟରେ ଆମେ ଟାଇଟ୍ କରିକି ଭିଡ଼ି ପାରିବା। ଯଦି ତାକୁ ଆମେ ଫିଟାଇବା ପାଇଁ ଚାହୁଁଛେ, ପୁଣି ଲୁଜ୍ କରିକି, ପାଇପ୍ ରେଞ୍ଚର ବ୍ୟବହାର ହେଉଛି। Pipe wrench is a device, ବସ୍ତୁ, which is used for holding and turn the pieces. What are the parts of pipe wrench? ଯେମିତି ଆମର ଭାଇସ୍ର ବିଭିନ୍ନ ପ୍ରକାର ପାର୍ଟ ଅଛି, ହେକ୍ସାବ୍ଲେଡ଼ର ପାର୍ଟ ଅଛି, ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ। ଅଲ୍ ଇନଷ୍ଟ୍ରୁମେଣ୍ଟସ୍ ଅଲଗା ଅଲଗା ପାର୍ଟ ଅଛି। ସେମିତି what are the parts of the pipe wrench? Pipe ରେଞ୍ଚରେ ମଧ୍ୟ କିଛିଟା ଗୋଟେ କେତେ ପ୍ରକାର ବସ୍ତୁକୁ ବା କେତେ ଗୋଟି ଜିନିଷକୁ ନେଇକି ପାଇପ୍ ରେଞ୍ଚଟା ଗଠିତ ହେଇଛି ବା ତିଆରି ହେଇଛି, ଆସେମ୍ବଲି କରାଯାଇଛି। The parts of the pipe wrench are pivot handle or lever, adjusting nut. ଅର୍ଥାତ୍ adjusting nut କାହିଁକି ରହିଲା? Adjusting nut ଦ୍ୱାରା ଆମେ କେତେ ସାଇଜ୍ର ଡାଇମିଟରର ପାଇପ୍କୁ ଆମେ ଖୋଲିବା। ଯଦି ବଡ଼ ବିଗ୍ ସାଇଜ୍ ହେଇଥିବ, ତାକୁ ବହୁତ ଥର ଘୁରେଇକି ଖୋଲିବା ଦ୍ୱାରା ସେ ବଡ଼ ହେଇଥାଏ ବା ଆଡ଼ଜଷ୍ଟ ଆମେ କେତିକି ସାଇଜ୍ର ପାଇପ୍କୁ ବ୍ୟବହାର କରିବା। Adjusting nut, outward facing teeth, spring, movable jaw and inward facing teeth. ଅର୍ଥାତ୍ ଭାଇସ୍ର ଯେମିତି ମୁଭେବଲ୍ ଜା, ଫିକ୍ସଡ ଜା ଦୁଇଟା, ଆମର ପାଇପ୍ ରେଞ୍ଚର ମଧ୍ୟ ଦୁଇଟି ଜା। ଗୋଟେ ମୁଭେବଲ୍, ଯେଉଁଟାକି ଆମେ ସ୍କ୍ରୁକୁ ଟାଇଟ୍ ଅର୍ ଲୁଜ୍ କରିବା ଦ୍ୱାରା ଆଗକୁ ଯାଇପାରେ ଅର୍ ପଛକୁ ଫେରିପାରେ। ସେମିତି ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗର କାମ କ'ଣ? ଆମର ମୁଭିଂ କରିବା ପାଇଁ ସ୍ପ୍ରିଙ୍ଗଟା ଘୁରାଇବା ଦ୍ୱାରା ପାଇପ୍ ରେଞ୍ଚଟା ଖୋଲିକି ଆଗକୁ ବଢ଼ିପାରେ ଅର୍ ପୁଣି ଯେତେବେଳେ କି ଆଲ୍ଟରନେଟ୍ ପ୍ରୋସେସ୍ରେ ଘୁରେଇବା, ପୁଣି ପଛକୁ ସେ ରିଟର୍ନ ହେଇପାରେ। ସେମିତି ମେନ୍ ପାର୍ଟ ଗୁଡ଼ାକ ହେଲା ଆଡ଼ଜଷ୍ଟିଂ ନଟ୍, ଅର୍ଥାତ୍ ଆମେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ କେଉଁ ସାଇଜ୍ର ପାଇପ୍କୁ ଆମେ ବ୍ୟବହାର କରୁଛେ। ଆଉଟୱାର୍ଡ଼ ଫେସିଂ ଟିଥ୍, ଅର୍ଥାତ୍ ଆଉଟୱାର୍ଡ଼ ବାହାର ସାଇଡ଼୍ର ଫେସିଂ ଟିଥ୍, ଦାନ୍ତ, ଅର୍ଥାତ୍ ଯେଉଁ ଜାଗା ଚୁଡ଼ି କାଟିବା ଥ୍ରେଡ଼ କଟିଂ ଟାଇପ୍ର ଥାଉଛେ। କାହିଁକି ନା ପାଇପ୍ଟା ସବୁବେଳେ କ'ଣ ପ୍ଲେନ୍। ଯଦି ଆମର ରେଞ୍ଚର ସାଇଜ୍ ବି ପ୍ଲେନ୍ ରହିଥାଏ, ମୁଭେବଲ୍ ଯା ଫିକ୍ସଡ ଯା ପ୍ଲେନ୍ ରହିବ, କ'ଣ ହେବ? ସ୍ଲିପ୍ ହେବ। ସେଇଟା ଯଦି ଟିଥ୍ ଦାନ୍ତ ଆକୃତିର ଥିବା ଯୋଗୁଁ ପାଇପ୍ଟାକୁ ସେ ଠିକ୍ ଭାବରେ ଜାବୁଡ଼ିକି ଧରିପାରେ। ତେଣୁକରି ଏଠି ଆଜି 10ଟା କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ। ମୁଁ ଫଟୋ କୋଶ୍ଚିନ୍ର ଆନ୍ସର୍ ସହ ଭିଡ଼ିଓର ସେଣ୍ଡ କରୁଛି, ସମସ୍ତେ।
ଟ୍ରାଏ କର ପଢ଼ିବା ପାଇଁ।